କଲେଜ ପକ୍ଷରୁ ଜାତୀୟ ଯୁବ ସପ୍ତାହ। କଳାହାଣ୍ଡି ଜିଲ୍ଲା କର୍ଲ।ମୁଣ୍ଡା ବ୍ଲକ ରିଷିଡା ସ୍ଥିତ ଜଗନ୍ନାଥ କୌଶଲ୍ୟା ମହାବିଦ୍ୟାଳୟ ପକ୍ଷରୁ ଜାତୀୟ ଯୁବ ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ମହାବିଦ୍ୟାଳୟର ଏନ୍ଏସ୍ଏସ୍ ଶାଖା, ଯୁବ ରେଡ଼କ୍ରସ ରେଡ ରିବନ କ୍ଲବ ଓ ରୋଭର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନିକଟସ୍ଥ ଭାଲୁଡୁଙ୍ଗୁରିଠାରେ ପର୍ବତାରୋହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଜାତୀୟ ତାଲିମପ୍ରାପ୍ତ ମହିଳା ପର୍ବତାରୋହୀ ଈପସାମୟୀ ଦୁବେ ଯୋଗଦେଇ ପର୍ବତାରୋହଣ ପାଇଁ ବିଭିନ୍ନ କୌଶଳ ଉପରେ ଶିକ୍ଷା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରୋଭର ଲିଡର ଅଧ୍ୟାପକ ହେମନ୍ତ ଚୌଧୁରୀ, ରେଡ଼କ୍ରସ ଅଫିସର ଅଧ୍ୟାପକ ଗିରିରାଜ ଗହିର, ଜାତୀୟ ସେବା ଯୋଜନାର ପ୍ରୋଗ୍ରାମ ଅଫିସର ଅଧ୍ୟାପକ ନୀଳାମ୍ବର ପାତ୍ର ଓ ପିଇଟି ଲଳିତ କୁମାର ଦାସ, ଗ୍ରନ୍ଥପାଳ ଚିନ୍ମୟ ରଣା, କିରାଣୀ ଚନ୍ଦନ ରଣା, ସୌମ୍ୟରଞ୍ଜନ ତ୍ରିପାଠୀ ଓ ଅନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ। କର୍ଲାମୁଣ୍ଡାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।